ରାଜ୍ୟ ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ଦିନରାତି ଏକ କରି କାର୍ଯ୍ୟ କରୁଛନ୍ତି। ମହିଳାମାନଙ୍କ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ସମ୍ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ମିଳିଛି। କିନ୍ତୁ ମୋ ସରକାର ପରିସରଭୁକ୍ତ ପୋଲିସ ବିଭାଗ ହୋଇଥିବା ବେଳେ ଯଦି ଜଣେ ଗରିବ ଅସହାୟ ମହିଳା ଅଭିଯୋଗ କରେ, ପୋଲିସ ଏଠି ଜାଣିଶୁଣି ଗରିବକୁ ନ୍ୟାୟ ଦେବା ପରିବର୍ତ୍ତେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରରୋଚନାରେ ଅସହାୟ ମହିଳାଙ୍କ ଅଭିଯୋଗ ପତ୍ରକୁ ଚପାଇ ଦେଇ ଆଗକୁ ଅଧିକରୁ ଅଧିକ ଗଣ୍ଡଗୋଳ କରିବା ପାଇଁ ବାଟ ତିଆରି କରୁଛି। ଆମେ କହୁଛୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତର ଗୋପ ଗାଁର ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ଜଣେ ଅସହାୟ ମହିଳା କୋକିଳ ବିଶ୍ୱାଳ ଓ ତାଙ୍କ 13 ବର୍ଷର ଝିଆରୀକୁ କେଦାର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମାଡ଼ ମାରିବା ସହ ଏହି ନାବାଳିକାକୁ ମାଡ଼ି ବସିବା ସହ ତା ହାତକୁ ହାଣି ଦେଇଛି। ଏହି ଘଟଣାରେ ନେଳିଆ ପୋଲିସ ଫାଣ୍ଡିରେ ଏତଲା ଦେବା ପରେ ମଧ୍ୟ ପୋଲିସ ଜାଣିଶୁଣି କେସ୍କୁ ଚପାଇ ଦେବାକୁ ବସିଛି। ଆଗରୁ ଏହି କେଦାର ବିଶ୍ୱାଳ ଜଣକ ଏହି ଅସହାୟ ମହିଳାକୁ ବାରମ୍ବାର ଆକ୍ରମଣ କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଚୁପ୍ ହୋଇ ବସିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି କି କାହା ଚାପରେ ବଶବର୍ତ୍ତୀ ହୋଇ ପୋଲିସ ଆଇନକୁ ସଠିକ୍ ଭାବରେ ନ ନେଇ ତଦନ୍ତକୁ ବାଟମାରଣା କରୁଛି?
ମୋ ନାଁ କୋକିଳ ବିଶ୍ୱାଳ। ମୋ ଘର ଗୋପପୁର। ମୋର ବାପା ମା ନାହାନ୍ତି। ମୁଁ ନିଆଶ୍ରା ପିଲା। ଭାଇମାନେ 2 ଜଣ, ସିଏ ତାଙ୍କର ଅଲଗା ରହୁଛନ୍ତି। ମୁଁ ସେଇ ଘରେ ଏକୁଟିଆ ରୁହେ। ଭୁବନେଶ୍ୱରରେ ଯାଇକି ମୋର କାମ ଧନ୍ଦା କରି ଖାଉଥିଲି। 4 ମାସ ହେଲାଣି ମୋତେ ମାରଧର କରିକିରି ମୋତେ ଘରୁ ବାହାର କରି ଦେଉନାହାନ୍ତି। କାଲି ସେ ଏମିତି ଚାରିଥର, ଏଠି 5 10 ଥର ଆଇଲେଣି ଏଫଆଇଆର୍ ନେଇକି, ଏମାନେ ଗ୍ରହଣ କରୁନାହାନ୍ତି କି କିଛି ଷ୍ଟେପ୍ ନେଉନାହାନ୍ତି।
କ'ଣ ହେଇଥିଲା କାଲିର ଘଟଣା?
କାଲି ଘଟଣା କିଛି ନାହିଁ। ଏ ସବୁଦିନ ସେ ମାଡ଼ଗୋଳ କରି ମୋ ପାଖକୁ ଦୌଡ଼ି।
କିଏ ମାଡ଼ଗୋଳ କରୁଛନ୍ତି?
ବାବୁଲି ବିଶ୍ୱାଳର ତିନିଟା ପୁଅ, ବାବୁଲି ବିଶ୍ୱାଳ ନିଜେ। ସିଏ ଆମ ଭାଇଆ ପଡ଼ୋଶୀ ପଟରେ। ସିଏ ସବୁଦିନ ମୋତେ ଏମିତି ସେ ହଇରାଣ କରନ୍ତି। କାଲି ସେ ଛୋଟ ପିଲାଟା, ସିଏ ମୋ ପାଖରେ ଯାଇ ବେଳେବେଳେ ଶୋଏ ବସେ। ସିଏ କାଲି ଯାଇକିରି ସେ ଖରାବେଳେ ଲାଇନ୍ ନଥିଲା, ଆମେ ସେଠି ବାରଣ୍ଡାରେ ସେଠି କବାଟ ଆଉ ଯାଇକିରି ସବୁ ବସିଥିଲୁ। ଯଦି ବସିଥିଲୁ, 4ଟା ସମୟରେ ମୁଁ ବାସନ ମାଜିବାକୁ ଯାଇଛି ସେ ଉପରକୁ। ସେ ଝିଅଟା ସେ ଏକୁଟିଆ ଥିଲା। ଯଦି ଏକୁଟିଆ ଥିଲା, ସେ କାଳିଆ ବିଶ୍ୱାଳ ଦୌଡ଼ିକିନି ସିଏ ଆସିଲା। ମୁଁ କହିଲି ସେ ବୋଧେ ରାସ୍ତାରେ ପଳାଉଛି। ଦେଖିଲା ବେଳକୁ ଗେଟ୍ ଖୋଲି ସେ ଝିଅଟାକୁ ଜବରଦସ୍ତି ତାକୁ ସିଏ କହୁଛି ମୋତେ ମାଡ଼ି ବସିକିରି ମୋତେ କହିଲା, ଯେଉଁ ସିଏ ନଙ୍ଗଳା ବି ହେଇଥିଲା, ଆଉ ମୁଁ ବି ଦେଖିଛି ସିଏ ଅଧା ନଙ୍ଗଳା ହେଇଯାଇଥିଲା। ମୁଁ ଆସିଲା ବେଳକୁ ଦୌଡ଼ିକିନି ସିଏ କହୁଛି ନଙ୍ଗଳା ହେଇକି କହିଲା, ମୁଁ ମାଡ଼ି ବସିଛି ତା ହାତକୁ। ତାକୁ କହୁଛି ପାଟି ଚିତ୍କାର କରନା, ଚିତ୍କାର କରନା। ସିଏ ଚିଲେଇକି ଯେତେ ଡାକିଛି, ଆମେ ଦୌଡ଼ିକି ତା ବାପାର ମୋର ଆସିଲୁ। ଆସିଲା ବେଳକୁ ସେ ଝିଅଟାକୁ ମାଡ଼ି ବସିଥିଲା। ଆମେ ତାକୁ ଦୌଡ଼ା ଦୌଡ଼ି କରିବାରୁ ସେ ଦୌଡ଼ିକି ସେପଟେ ଝରକା ତାଙ୍କର ଅଛି, ସେ ଝରକା ବାଟେ ମୋ ବି ଆଟାଚ୍ କରେ ସେଇ ଝରକା ବାଟେ। ସେ ଝରକା ବାଟେ ଡେଇଁକି ସେପଟକୁ ଗୋଟେ କଟୁରୀ ଆଣି କହିଲା, ହାଣିଦେବୁ ତୋ ଝିଅକୁ, ତୋ ବାପାକୁ, ତୋତେ ଆମେ ହାଣିଦେବୁ। କହିକି କଟୁରୀ ଫୋପାଡ଼ିଲା। ସେ ଝିଅ ହାତରେ କଟୁରୀ ବାଜିକିରି ଖଣ୍ଡିଆ ହେଇଯାଇଛି ବି ହାଣି ହେଇଯାଇଛି। ତାପରେ ଏଠୁ ଆମେ ତାକୁ ପଚରା ପଚରି କରିବାରୁ ଆମକୁ ସେ ଟେକା ପଥର ପକେଇକିରି ମୋ ହାତ ଫାତ ବି ସବୁ ଖଣ୍ଡିଆ ଖାବରା କରିଦେଇଛି। ଏଡ଼େ ଏଡ଼େ ବୋଲୁ ସବୁ ଫୋପାଡ଼ିକି ବାପ ପୁଅ ଚାରି ଜଣ ଆଙ୍କ ମିଶିକିରି, ତା ମା ବି ମିଶିକିନି ମାଡ଼ଗୋଳ କାଲି।
ଥାନାରେ ଏଫଆଇଆର୍ ଦେଇଛନ୍ତି?
ଥାନାରେ ଏଫଆଇଆର୍ କାଲି ମୁଁ ସାର୍ଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ସାର୍, ମୁଁ ଝିଅଟାକୁ ମେଡ଼ିକାଲ ନେଇକି ଆସିଛି, ମୁଁ ବି ଦେହ ଧରୁଛି ଏତେ ଜୋର ମାଡ଼ଗୋଳରେ, ମୁଁ ଏଫଆଇଆର୍ ଦେବିନି, ମୁଁ କାଲି ସକାଳେ ଏଫଆଇଆର୍ ଦେବି। ତାପରେ ଝଡ଼ ବର୍ଷା ତୋଫାନ ହେଲା, ମୁଁ ଆସିପାରିଲିନି। ସକାଳେ ବି ଏଫଆଇଆର୍ ଲେଖିବି ବୋଲି ମୁଁ ହାଇ ବ୍ଲଡ଼ ପ୍ରେସର ପୁରା ହେଇଯାଇଛି।
ପୋଲିସ କ'ଣ କହୁଛନ୍ତି?
ଲେଟ୍ କରିକି ଆସିଲି। ଆସିଲା ବେଳକୁ କର ସାର୍ ନଥିଲେ। ମୋତେ ସେ ଯିଏ ଥିଲେ ତାଙ୍କ ଷ୍ଟାଫ୍ କହିଲେ, ତମେ ଦିଅ, ଆମେ ଏଫଆଇଆର୍ ପଢ଼ିବୁ, ତାପରେ ଆମେ ରଖିବୁ। ହଉ, ଏଫଆଇଆର୍ ପଢ଼ିଲେ। ମୁଁ ତାଙ୍କୁ ଦେଖିଲି, କହିଲେ ତମେ ଯା ବସ। ଘଣ୍ଟେ ବସିଲୁ। ଘଣ୍ଟେ ବସିବା ପରେ ସେଠୁ ଆମେ କହିଲୁ, ସେ ଝିଅଟା ଥରୁଛି, ତା ଛାତି ଫାତି କ'ଣ ହେଉଛି, ସେ ବସିପାରିବନି, ଆଉ ମୁଁ କ'ଣ କହୁଛନ୍ତି କୁହନ୍ତୁ, ସାର୍ କେତେବେଳେ ଆସିବେ? ସେ କହିଲେ, ସାର୍ ଆସିବେ କେତେ ଟାଇମ୍ ଆମେ କହିପାରିବୁନୁ, ଆଉ ଯଦି ବସିବା କଥା ବସନ୍ତୁ। ମୁଁ କହିଲି, ନାଇଁ, ଆଉ ଝିଅଟାକୁ ବସେ, ମୁଁ ପଛେ ବସୁଛି, ଆଉ ଝିଅଟା ଘରକୁ ପଳଉ। କହିଲେ, ନାଇଁ, ତମେ ଯାଅ, ସାର୍ ଫୋନ୍ କଲେ ଆସିବ। ସାର୍ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି।
ଘଟଣା କେତେ ଦିନର, କ'ଣ କ'ଣ ଆଗରୁ ହେଇଥିଲା?
ଘଟଣା 4-5 ମାସର ହେଲାଣି। ମୁଁ ମୋ ତାଙ୍କ ଜାଗାରେ, ସିଏ ତାଙ୍କର, ଆମର ସେଇଟା ରିଜିମାଲି ଜାଗା, ସିଏ ତାଙ୍କ ଜାଗା ଯେତିକ ଯାହାରେ ସବୁ ଘର ଦ୍ୱାର କଲେ। ମୋ ଜାଗା ଯେତିକି ମୋର, ମୋ ବାପା ମା ମରିଗଲେ, ସେ ଭାଇମାନେ ତାଙ୍କର ସେକଡ଼ରେ। ମୋ ଜାଗା ଯେତିକି ମୁଁ ମୋର ଯାଇ ସେଠି ଭୁବନେଶ୍ୱରରେ ରହି କାମ ଫାମ କରେ, ବାପା ମାଆଙ୍କର କାମ କଲି, ମୋର ପଇସା ନଥିଲା। ତାପରେ ସେଠୁ ମୁଁ ଦେଖିଲି ଯାଇ ତାଙ୍କର ସେ ବାଡ଼ ଫାଡ଼ କଲେ। ସେଠୁ ମୁଁ କ'ଣ କଲି, ମୁଁ କହିଲି ମୋ ଜାଗାଟା ସେମିତି ଫାଙ୍କା ପଡ଼ିଛି। ତାପରେ ମୁଁ ବେଳେବେଳେ ଆସିଲେ ସେ ସୋଦାସୋଦି କରୁଛନ୍ତି ସେ ଝରକା ପଟରେ। ମୁଁ ମୋର ସେ ଜାଗାକୁ ମୁଁ କହିଲି ମୁଁ ମୋର ବାଡ଼ଟେ କରିଦେବି। ମୁଁ ଟିକେ ସିମେଣ୍ଟ କୁନ୍ଦ 8-10ଟା ଆଣିକିରି ତାର ଟିକେ ବୁଲେଇଲି। ତା ମା ନିଜେ ମା ବାପା ଉପସ୍ଥିତିରେ ମୁଁ ସେ ବାଡ଼ଟାକୁ ବୁଲେଇଲି ଦିନ ସାରା।
ତାପରେ ଘଟଣା କ'ଣ ହେଲା?
ବୁଲେଇଲା ପରେ ତାପରେ ରାତିରେ କ'ଣ କରୁଛନ୍ତି, ଏ ତିନିଟା ଯାକ ବାପ ପୁଅ ମଦ ପିଇ ଦେଇ ଯାଇକିନି ମୋ ଘରେ ପଶିକି ମୋ ଯେଉଁ ମୋତେ ବାଡ଼ାବାଡ଼ି କରିକିନି କାହିଁ ଭାଙ୍ଗି ଯାଇଛି। ମୋ ଘରେ ଯେତିକି ଜିନିଷ ଥିଲା ବାଡ଼େଇକି ଭାଙ୍ଗିକିନି। ସେଠୁ ମୁଁ କହିଲି, ରୁହ, ମୁଁ 101କୁ ଫୋନ୍ କରିବି। 101କୁ ଫୋନ୍ କରି ମୋ ଫୋନ୍ଟା ନେଇକି ଆଇଲା ବେଳକୁ ମୋ ଫୋନ୍ଟା ଚୋରି କରି ତା ମଝିଆ ପୁଅ ନେଇଗଲା ଜବରଦସ୍ତ।
ସେ ସମୟରେ ଆପଣ ପୋଲିସରେ ଅଭିଯୋଗ କରିଥିଲେ?
ଏଫଆଇଆର ଦେଲେ। ପୋଲିସ କ'ଣ କରୁଛନ୍ତି, କାଉଣ୍ଟର କେସ୍ ଦେଇଛନ୍ତି ମୋ ନାଁରେ। ମୋ ପୋଲିସ ଫୋନ୍ଟା ନ ଧରିକିନି କାଉଣ୍ଟର କେସ୍ ଦେଲେ। ମୁଁ ତାଙ୍କୁ ଏଫଆଇଆର୍ ତିନିଥର ଆସିଲା ପରେ ମୋତେ କାଉଣ୍ଟର କେସ୍ ଦେଇଥିଲି।
ପୋଲିସ ଶୁଣୁନାହାନ୍ତି ଆପଣଙ୍କ କଥା?
ପୋଲିସ ଶୁଣିନାହାନ୍ତି ଟୋଟାଲ। ମୁଁ ଏସ୍ପି ଅଫିସ ବି 3 ଥର ଗଲି ଏଇ କଥା କହିବା ପାଇଁ। ମୁଁ ଗୋଟେ ଝିଅଟା ସୁରକ୍ଷିତ ନୁହଁ, ମୋ ବାପା ମା ନାହାନ୍ତି, ମୁଁ ନିଆଶ୍ରା ପିଲା, ତଥାପି ସେମାନେ ମୋତେ ସୁରକ୍ଷିତ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ମୁଁ ନିଆଶ୍ରା ପିଲା ସେମିତି ପଡ଼ି ରହିଛି ସେଠି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବଂ ମୁଁ ଚାହୁଁଛି ମୋର ନ୍ୟାୟ ମିଳୁ। ମୁଁ
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ୍ତ ବିଶ୍ୱାଳ, ଛତିଆ ସୋଲରେ ଆମ ଘର। ଏଇ ଯେଉଁ ଝିଅ ଆସିଥିଲେ, ସିଏ ହେଉଛନ୍ତି ମାମୁଁଙ୍କ ଝିଅ। ମୁଁ ସୋଲରେ ରହେ। ସେ କାଲି କ'ଣ ହେଇଛି, 5:30, 5ଟା ଖଣ୍ଡେ ଟାଇମ୍ ହେବ, କାଲି ମୋତେ ଫୋନ୍ ହେଲା, ମୁଁ ଥିଲି ସେଠି, ଯେ ଝିଅକୁ ସେମାନେ ଧରିକିନା ବାଡ଼ାବାଡ଼ି କରିଛନ୍ତି, ତାପରେ ଆଣିକିନା ତାକୁ ହାଣି ଦେଇଛନ୍ତି। ଯେତେବେଳେ ମୁଁ ଏ କଥା ଶୁଣିକି ଯେତେବେଳେ ଆସିଲି, ସେମାନେ ମୁଁ ଏତେ ଗାଡ଼ି ରଖିକିନା ଯେତେବେଳେ ମୁଁ ଆସେ, ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଗୋଟେ ଗଞ୍ଜି ପିନ୍ଧିକି ଯେତେବେଳେ ଆସିକିନା ମୋତେ ପହଞ୍ଚେ, ସେମାନେ ମୋତେ ସୋଦାସୋଦି କରିକିନା ପୁରା ମାଡ଼ଗୋଳ କରିକିନା ମୋ ଉପରକୁ କାଲି ପଥର ପଥର ପକେଇଛନ୍ତି। ମୋର ଏଠି ହାତ ଫାତ ସବୁ ଖଣ୍ଡିଆ ହେଇଛି, କିନ୍ତୁ ଖଣ୍ଡିଆରା ଛୋଟ ଛୋଟ, ସେଗୁଡ଼ା ଆଉ ମୁଁ ଇଏ ନୁହଁ। କାଲି ଝିଅ ଟିକେ ନେଇକି ଯାଇଥିଲି ମୁଁ ବଡ଼ଚଣା, ସେଠି କାଲି ଟ୍ରିଟମେଣ୍ଟ କରିଛି ତାର। ତା ହାତକୁ ହାଣି ଦେଇଛନ୍ତି, ତାର ପକେଇଛନ୍ତି ବାଁ ପଟ ଛାତିରେ, ତାର ଗୋଟେ ବୋଲୁଅ ବାଜିଛି ଯେ ତା ବାଁ ପଟ ଛାତି ସେ ନିଶ୍ୱାସ ସେଠି ନେଇପାରିଲେନି। କେତେ ସମୟ ଗୋଟେ ସେମାନେ ସେଠି ରଖିଲେ ତାକୁ, 8:30 ପର୍ଯ୍ୟନ୍ତ ରଖିଲେ, 8ଟା 8:30 ପର୍ଯ୍ୟନ୍ତ। ତା ଯେଉଁଠି ପରିସ୍ରା ଯେଉଁଠି ଇଏ ହେଉଛି ସେଠି ମାରିଛନ୍ତି, ସେଠି ବି ସେ ପରିସ୍ରା ବି ଭଲସେ କରିପାରୁନି। ଏମିତି ସେମାନେ ଇଏ କରିଛନ୍ତି।
ଏଇନା କ'ଣ ଦାବି ରହୁଛି ଆପଣଙ୍କର?
ଦାବି ରହୁଛି, ଆମେ କାଲି ଆସିକିନା ଏଫଆଇଆର୍ ଦେଇଥାନ୍ତୁ, କିନ୍ତୁ କାଲି ଆମେ ତାଙ୍କୁ କର ସାର୍ଙ୍କୁ ଫୋନ୍ କରିକି ଜଣାଇ ଦେଇଥିଲୁ। ଆଉ ଆମେ ଏଫଆଇଆର୍ କାଲି ଆଣିକି ଦେଇନୁ, କାହିଁକିନା ଏଫଆଇଆର୍ ନେଇକି ଆସିଲା ବେଳକୁ ଝଡ଼ ତୋଫାନ ଜୋରେ ହେଲା। ତେଣୁ କରିକିନା ଅଫିସ୍ ଯେତେବେଳେ ତାଙ୍କର ଇଏ ହେଲା, ସକାଳୁ ଆସିକିନା ଆମେ 10ଟା 10:30 ହେବ ଆଣିକି ଏଫଆଇଆର୍ ଆମେ ଦେଇକି ଗଲୁ। କିନ୍ତୁ ସାର୍ ସେତେବେଳେ ଡ୍ୟୁଟିରେ ପଳେଇ ଯାଇଥିଲେ, ଆଉ ସାର୍ କିଛି ଯେପର୍ଯ୍ୟନ୍ତ ଇଏ କରିନାହାନ୍ତି, ଆମକୁ ଫୋନ୍ କରିନାହାନ୍ତି କି ଆମକୁ କିଛି କହିନାହାନ୍ତି।
ଆଚ୍ଛା, ସେ ଯେଉଁ ଲୋକ କ'ଣ ତାର କ'ଣ ପ୍ରଭାବ ଅଛି, ଏତେ ପ୍ରଭାବ ଯେ ଆପଣଙ୍କ କଥା ପୋଲିସ ଶୁଣୁନି, ତାଙ୍କ କଥାରେ ପୋଲିସ ଚାଲିଛି କ'ଣ?
ନାଇଁ, ଆପଣଙ୍କ ପୋଲିସ ଶୁଣୁନି, ଇଏ ସାମାନ୍ୟ ନିରୀହ ଝିଅ, ତାଙ୍କ କଥାକୁ କିଏ ପଚାରେ? ଆଜିକାଲି ତ ଜାଣିଛନ୍ତି, ଯେଉଁଠି ମାନେ ସ୍ୱାର୍ଥ ସେଇଠି ସମସ୍ତେ। ତେଣୁକୁ ଗୋଟେ ସାଧାରଣ ଝିଅ, ସିଏ ଗୋଟେ ମାଉସୀ ଯିଏ ଆମର, ସେ ସାଧାରଣ ଗୋଟେ ଝିଅ, ତ ତାଙ୍କ କଥାକୁ କିଏ ପଚାରେ, କିଏ ଶୁଣେ ତାଙ୍କ କଥାକୁ? ଏଇଆର ସୁଯୋଗ ନେଇକି ସେମାନେ ଏତେ ବଳଶାଳୀ ହେଇକିନା ତାଙ୍କୁ ମାରଧର କରୁଛନ୍ତି। ଆଉ ଆର ସବିଶେଷ ହେଉଛି ତାଙ୍କ ରଖିଥିବା ଜାଗାଟାକୁ ଏ ଝିଅ ଟିକେ ବାଡ଼େଇ ପୁଟେଇକି ତାଙ୍କ ଜାଗାଟାକୁ ମାଡ଼ି ବସି ରଖିବା ପାଇଁ। ଆଉ
ଏ ବାବଦରେ ଫାଣ୍ଡି ଅଧିକାରୀ କରବାବୁଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ଯଦି ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏହି କେସ୍କୁ ଧ୍ୟାନ ଦେଇ ତଦନ୍ତକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଏହି ଅସହାୟ ମହିଳା ଜଣକ ପ୍ରକୃତ ନ୍ୟାୟ ପାଇପାରନ୍ତା। ବଡ଼ଚଣାରୁ ରତିକାନ୍ତ ବଳ ଓ ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।